କହ୍ନେୟାଲାଲ ଜନ୍ମ ନେବେ ବୋଲି ସାରା ରାଜ୍ୟ ଉତ୍ସବ ମୁଖର। ହେଲେ ବଲାଙ୍ଗୀରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଉତ୍ସବର କିଛି ମାନେ ରଖୁନାହିଁ। ତେବେ କିଛି ସ୍ୱେଚ୍ଛାସେବୀ ସଂଗଠନ ବନ୍ୟା ବିପନ୍ନଙ୍କ ପାଖେ ଠିଆ ହେବା ସହ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି।
ବନ୍ୟା ସବୁ କିଛି ଉଜାଡ଼ି ଦେଇଛି ବଲାଙ୍ଗୀରବାସୀଙ୍କର। ଫିକା ପଡ଼ିଛି ଜନ୍ମାଷ୍ଟମୀ। ଏ ଦୃଶ୍ୟ ତ ଲୁହ ଆଣିଦେବା ଭଳି। ନା ମୁଣ୍ଡ ଉପରେ ଛାତ ଅଛି, ନା ଖାଇବାକୁ ଗଣ୍ଡେ ମିଳୁଛି ଠିକ୍ରେ। ଘରର ଆସବାବପତ୍ର ପାଣିରେ ଭାସି ଯାଇଛି। ଏମିତି ଅବସ୍ଥାରେ ପର୍ବ ପାଳନ କଥା ଆଉ ମୁଣ୍ଡକୁ କୋଉଠି ଆସୁଛି? ସରକାର, ବିଭିନ୍ନ ସଂଗଠନ ଯାହା ଦେଲେ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ବନ୍ୟା ବିପନ୍ନଙ୍କୁ।
ଆମର ହାତ କିଛି ନେନ, ଜନ୍ମାଷ୍ଟମୀ କର୍ମୁ କାଣା? ଜଲ ବୁଡ଼ି ହେଇଯାଇଛି। ଜଲ୍ ତ ବୁଡ଼ି ଗନୁ, ସବୁ ଘର ଭାସିଗଲା, ପିନ୍ଧନ ପଟାନ ଯାହା ଗଲା, ଯାହା ରଖିଥିନୁ ଖାନା ପିନା ତ ମନୁ ନେଲେ ସିନା ଖାନା ପିନା କରିପାରୁ।
ଯେତେବେଳେ ପାଣି ଆସିଗଲା, ଆମେ ଘରୁ ବାହାରି ବି ନାଇଁ ପାରିଲୁ। ପୁରା ବହୁତ ପାଣି ହେଇଗଲା, ଜାଲ ପାଣି ହେଇଗଲା, ନାଇଁ ବାହାରି ପାରିଲୁ। ନାଇଁ ବାହାରି ପାରିଲା ପରେ ଘିଚା ଉଲଚା ହେଇକରି ତାମାନେ ଡେଗା ଡୁଗି ହେଇକରି ତାମାନେ ପଲେଇଗଲୁ। ପଲେଇଗଲୁ ବେଲକେ ଆମକୁ ଦିନ 1-1:30 ବଜେ ତକ୍ ବି ଦେଖିଲୁ ଯେ ପାଣି କେତେବେଳେ ନାଇଁ ଶୁଖିଲା। ଆଉ ଏନ୍ତା ପୁରା ହେନ୍ତା ଭିଜିକରି ବି ତାମାନେ ରହିକରି ରାତି ଦିନ କରି ରହିଗଲୁ ଆଜ୍ଞା।
ଆଜି ପରାଦିନରେ ଶ୍ରୀକୃଷ୍ଣଙ୍କ ନାଁରେ କମ୍ପୁଛି ମନ୍ଦିର। ଘରେ ଘରେ ସମସ୍ତେ ବ୍ରତ ରଖିଛନ୍ତି। ମନ୍ଦିର, ଘର ସବୁଠି ମିଠା, ନାନା ରକମର ପିଠାରେ ମହକୁଛି। ସେପଟେ ବନ୍ୟା ବିପନ୍ନଙ୍କ ଅବସ୍ଥା ଦେଖି କିଛି ମହିଳା ନିଜ ଘରେ ପୂଜାର୍ଚ୍ଚନା ଛାଡ଼ି ପଦାକୁ ଗୋଡ଼ କାଢ଼ିଛନ୍ତି। ସହରର ଡେମ୍ପଡ଼ାରେ ପହଞ୍ଚି ବିପନ୍ନଙ୍କ ସହ କିଛି ସମୟ ବିତାଇଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ବିସ୍କୁଟ, ଚକୋଲେଟ୍, ପୋଷାକ ବାଣ୍ଟି ନିଆରା ଢଙ୍ଗରେ ପାଳିଛନ୍ତି ଜନ୍ମାଷ୍ଟମୀ।
ବଲାଙ୍ଗୀରକେ ଯେନ୍ ବନ୍ୟାଟା ଆସିଥିଲା ତ ବହୁତ ଘର ଦ୍ୱାର ଭାସି ଯାଇଛି। ତ ଆମେ ମାନେ ସାଙ୍ଗମାନେ ଭାବିଲୁ କି ଜନ୍ମାଷ୍ଟମୀ ମନ୍ଦିରରେ ନାଇଁ ପାଳନ କରିକିରି ଯାର ଘର ଦ୍ୱାର କିଛି ନାଇଁ ନ, ଯେନ୍ କପଡ଼ା ଖଣେ ବି ପିନ୍ଧବାର୍ ଲାଗି ନାଇଁ ପାଇବାର୍, ତ ତାଙ୍କୁ କପଡ଼ା ବାଣ୍ଟିକରି କିଛି ବିସ୍କୁଟ ଚକୋଲେଟ୍ ଦେଇକରି ତାଙ୍କର ସାଙ୍ଗେ ଜନ୍ମାଷ୍ଟମୀ ମନାମୁ ବୋଲିକିରି ଆମେ ସବୁ ସାଙ୍ଗମାନେ ଇନକେ ଆସିଛୁ।
ଖରାପ ଅଛେ, ଦେଖୁଛୁ ସବୁ ଘର ଦ୍ୱାର ଭାଙ୍ଗି ଯାଇଛେ। ଜଣେ ଜଣେ 4-5 ଦିନ ହେଲା, 8 ଦିନ ହେଲା ଭୁକା ଅଛନ୍। ତାର ସାଙ୍ଗେ ମାନେ ସେ ଖଣ୍ଡେ ଖଣ୍ଡେ ଲୁଗା ଉଦାଟା ପିନ୍ଧିକିରି ବି ରହିଯାଇଛନ୍। ବହୁତ ଭଲ ଲାଗୁଛେ କି ଆମେ ବାଣ୍ଟୁଛୁ ସାଙ୍ଗମାନେ ମିଶିକରି। କାଲି ଏକା ରାତିରେ ଡିସାଇଡ୍ ହେଲା ଆଉ ଆଜି ସକାଳୁ ଆସିକିରି ଆମେ ବାଣ୍ଟୁଛୁ।
ନିଆରା ଢଙ୍ଗରେ ଜନ୍ମାଷ୍ଟମୀ ପାଳି କିଛି ଜଣ ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି। ସେପଟେ ବନ୍ୟା କ୍ଷତିଗ୍ରସ୍ତ କିଛିଟା ସହଯୋଗ ପାଇଁ ଖୁସି। ବଲାଙ୍ଗୀର ଜିଲ୍ଲାରେ ଜଳବୁଡ଼ିରେ ଫିକା ପଡ଼ିଯାଇଛି ଜନ୍ମାଷ୍ଟମୀ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।